ବହୁତ ସ୍ୱାଗତ। ଆଜି ମୁଁ ମୋ କିଚେନରେ ବନେଇବି ବୁଟ ଡାଲିକୁ ନେଇ ଏକ ସୁନ୍ଦର ରେସିପି, ମିଠା ମିଠା ବୁଟ ଡାଲି। ଏହାକୁ ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ଏହାକୁ ରୁଟି, ପରଟା, ନାନ୍ ଆଉ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ। ବୁଟ ଡାଲି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ବୁଟ ଡାଲିକୁ 2ରୁ 3 ଘଣ୍ଟା ବତୁରାଇ ନେଇଥିଲି, ଯାହାଦ୍ୱାରା ବୁଟ ଡାଲି ଆମର ବତୁରି ଯିବ ଆଉ ଖାଇବାକୁ ମଧ୍ୟ ସଫ୍ଟ ଲାଗିବ। ତା ସାଙ୍ଗରେ ମୁଁ ଏଠି ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଖଣ୍ଡେ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତା ସାଙ୍ଗରେ ଗୋଟେ ପିଆଜ, ଖଣ୍ଡେ ଅଦା ଆଉ 5ରୁ 6 କୋଳା ରସୁଣକୁ ଏହିଭଳି ଫାଇନ୍ ଚପ୍ କରି କାଟି ନେଇଛି। ତା ସାଙ୍ଗରେ କିଛି ଧନିଆ ପତ୍ରକୁ କାଟି ନେଇଛି। ଏବେ ଚାଲନ୍ତୁ ବୁଟ ଡାଲି ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ରେସର କୁକରକୁ ନେଇଛି। ପ୍ରେସର କୁକରରେ ଆମେ ବୁଟ ଡାଲିକୁ ଦେଇଦେବା। ଏବେ ସେଥିରେ ପାଣି ଦେବା। ମନେ ରଖିବେ, ବୁଟ ଡାଲି ଯେତିକି ନେବେ ତା'ର ଡବଲ ପାଣି ନେବେ। ଏଠି ମୁଁ ଗୋଟେ ଗିନା ବୁଟ ଡାଲି ନେଇଛି, ସେଥିପାଇଁ ମୁଁ 2 ଗିନା ପାଣି ଦେଉଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେବା। ଆମେ କାଟି ରଖିଥିବା ନଡ଼ିଆକୁ ଦେଇଦେବା, ଯାହାଦ୍ୱାରା ନଡ଼ିଆ ଆମର ଭଲ ଭାବରେ ସିଝିଯିବ। ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, ଯାହାଦ୍ୱାରା ପ୍ରେସର କୁକରରୁ ଡାଲି ଆମର ଉତୁରିଯିବ ନାହିଁ। ଏବେ ପ୍ରେସର କୁକରକୁ ବନ୍ଦ କରିଦେବା। 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 3ରୁ 4ଟା ସିଟି ଆସିଗଲାଣି। ଏବେ ତାକୁ ଗ୍ୟାସରୁ ଓହ୍ଲାଇ ନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଡାଲି ଥଣ୍ଡା ହେବା ଭିତରେ ମୁଁ ଏଠି ଗୋଟେ କଡ଼ାଇ ନେଇଛି। ଏବେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଅଧା ଚାମଚ ଗୋଟା ଜିରାକୁ ଦେଇ ଫୁଟାଇ ନେବା। ଜିରା ଫୁଟିଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ଆମେ କାଟି ରଖିଥିବା ଅଦା ରସୁଣକୁ ଦେଇଦେବା। ଅଦା ରସୁଣକୁ ଟିକେ ପିଆଜ ସହ ଭଲ ଭାବରେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେବା, ଭଲ କଲର୍ ଆସିବା ପାଇଁ। ତାକୁ ଟିକେ ଭାଜି ନେବା। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ମସଲା ପୋଡ଼ି ନଯିବା ପାଇଁ ଟିକେ ପାଣି ସେଥିରେ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଏବେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମସଲା ସହ ଭଲ ଭାବରେ ଟିକେ କଷି ନେବା। ଯେହେତୁ ଡାଲିକୁ ସିଝାଇଲା ବେଳେ ଆମେ ଲୁଣ ଦେଇଥିଲେ, ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଟିକେ ଭଲ ଭାବରେ କଷି ନେବା।
ଅବଶ୍ୟ ଆମେ ଏଠି ଗୋଟେ ଚାମଚ ଚିନିକୁ ନେବା, ଯାହାଦ୍ୱାରା ଆମର ବୁଟ ଡାଲି ବହୁତ ଟେଷ୍ଟ ଲାଗିବ। ଏବେ ମସଲା ସହ ଚିନିକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଟିକେ ଭଲ ଭାବରେ କଷି ନେବା, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ସେଥିରେ ଆମେ ସିଝାଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ଆଉ ମସଲା ସହ ଭଲ ଭାବରେ ମିଶାଇ ନେବା। ଆଉ ଆବଶ୍ୟକ ଅନୁସାରେ ଟିକେ ପାଣିକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କୋରି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଡାଲି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେଇ ମିଶାଇ ନେବା। କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଠା ମିଠା ବୁଟ ଡାଲି ଆମର ପ୍ରସ୍ତୁତ ହୋଇଗଲା। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି, କଲର୍ ମଧ୍ୟ ବହୁତ ଭଲ ହେଇଛି। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା। ଏହାକୁ ରୁଟି, ପରଟା, ନାନ୍, ଲୁଚି, ଗରମ ଗରମ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ଘରେ ଥରେ ଆପଣମାନେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଏହି ମିଠା ମିଠା ବୁଟ ଡାଲି ରେସିପିଟି କିପରି ଲାଗିଲା, ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍, ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।